ଉପନିର୍ବାଚନ ଭୋଟ। କରୋନା ପାଇଁ ପ୍ରତି ବୁଥରେ 1000 ଭୋଟରଙ୍କ ପାଇଁ ବ୍ୟବସ୍ଥା। ବାଲେଶ୍ୱର ତିର୍ତ୍ତୋଲ ପାଇଁ ନିୟୋଜିତ ହୋଇଛନ୍ତି 3500 ପୋଲିଂ କର୍ମଚାରୀ ଓ 800 ଆଶାକର୍ମୀ। 20 ବର୍ଷ ପରେ ଲାହୋର ଜେଲରୁ ମୁକୁଳିଲେ ସୁନ୍ଦରଗଡ଼ର ବିରଜୁ କୁଲୁ। ସମ୍ପର୍କୀୟଙ୍କ ଭିତରେ ଖୁସିର ଲହରୀ। ମାନସିକ ଅନଗ୍ରସର ବିରଜୁ ଭୁଲରେ ସୀମା ଡେଇଁ ପଳାଇଥିଲେ ପାକିସ୍ତାନ। ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଫାଟକରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ତଦନ୍ତ ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ଗୋଟିଏ ଗାଈକୁ ଦୁଇ ଦାବିଦାର। ମାଲିକାନା ନେଇ ଦୁଇ ପରିବାର ମୁହାଁମୁହିଁ। କୋରାପୁଟ ଟାଉନ ଥାନାରେ ମାମଲା। ମାଲିକଙ୍କ ବୋଲ ମାନୁଛି ଗାଈ, ଦ୍ୱନ୍ଦ୍ୱରେ ପୋଲିସ। ବଦଳି ଯାଇଛି ମାନବିକତା। ସମ୍ପତ୍ତି ଲୋଭରେ ସମ୍ପର୍କ ଭୁଲିଗଲେ ସମ୍ପର୍କୀୟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବରହଟା ଗାଁରେ ଦିବ୍ୟାଙ୍ଗ ପରିବାର ଭିଟାମାଟି ମାଡ଼ି ବସିଲେ। ସ୍କୁଲ ପିଣ୍ଡାରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।